ଯେଉଁମାନେ 170ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନେ ଆରେଷ୍ଟ କରିଥିଲେ, ସେଥିରୁ 60 ଜଣ ଯେଉଁମାନଙ୍କ ନାଁରେ କୌଣସି କିଛି ନଥିଲା ବା ସରକାରଙ୍କ ବିରୁଦ୍ଧରେ ଗଲେ, ପୋଲିସ ପ୍ରଶାସନ ବିରୁଦ୍ଧରେ ଗଲେ, ସେମାନେ ବର୍ତ୍ତମାନ ପୁନର୍ବାର ଜାଲ ବିଛେଇକି ବସିଛନ୍ତି। ବୋଧ ହୁଏ ସରକାର ଆମର ଏଇ କରାଳ ରୂପ ଦେଖିକି ତୁରନ୍ତ ମାନିଯିବେ, କିନ୍ତୁ ଫଳ ହେଲା ଓଲଟା। ପ୍ରଶାସନ ଜଗି ବସିଥିଲା, କେଉଁଠି ନା କେଉଁଠି ମାଡ଼ି ଆସିଲା ଅଟୋ ଚାଳକ ସଂଘ ପ୍ରତି ବା ଅଟୋ ଚାଳକଙ୍କ ପ୍ରତି। ଅଟୋ ଏବଂ କମିଶନର ପୋଲିସର ଯେଉଁ ବର୍ଦ୍ଦିରେ କଳଙ୍କ ଲାଗିଥିଲା ସୌମ୍ୟ କେସ୍ରେ, ତାକୁ ଧୋଇବା ପାଇଁ ଡ୍ୟୁ ଡେଟ୍ ଚାଲିଗଲାଣି, ଇନ୍ସୁରାନ୍ସ ଠିକ୍ ନାହିଁ, ପଲ୍ୟୁସନ୍ ଠିକ୍ ନାହିଁ, ତେଣୁ 200 380 ଗାଡ଼ିରୁ ଝାରପଡ଼ା ଜେଲ୍ ଆଗରେ ଯାଇକି କହୁଛନ୍ତି ଯେ ଆମ ପୁଅ ନିର୍ଦ୍ଦୋଷ, କିଏ କହୁଛି ମୋ ସ୍ୱାମୀ ନିର୍ଦ୍ଦୋଷ। ଓଲା, ଉବେର, ର୍ୟାପିଡ଼ୋ ଯେଉଁ ଅଟୋ ସଂଘର ଚାଳକମାନେ ଯେଉଁ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନର ଯେଉଁ ଗୋଟେ ମହାବାତ୍ୟାକୁ ସେ ଚାଲିଗଲା। ଆନ୍ଦୋଳନ ଆନ୍ଦୋଳନରେ ରହିଲା ନାହିଁ, ଆନ୍ଦୋଳନ ହିଂସାତ୍ମକରେ ପରିଣତ ହୋଇଗଲା। ତାହା ଥିଲା ଅଟୋ ଚାଳକ ଅନଲାଇନ୍ ସଂଘ ପ୍ରତି ଗୋଟେ ବିପଦ। ଏ ବିପଦ ଗୋଟେ ସୁନାମି ଭଳି ମାଡ଼ି ଆସିଲା ଅଟୋ ଚାଳକ ସଂଘ ପ୍ରତି ବା ଅଟୋ ଚାଳକଙ୍କ ପ୍ରତି। ଅଟୋ ଚାଳକ ଭାବିଥିଲେ ସରକାର ଆମ କଥାକୁ ମାନିନେବେ ବା ଯେଉଁ ପ୍ରାଇଭେଟ୍ କମ୍ପାନୀ ଓଲା, ଉବେର ଏବଂ ର୍ୟାପିଡ଼ୋର ଯେଉଁ କମ୍ପାନୀମାନେ ଅଛନ୍ତି, ପ୍ରାଇଭେଟ୍ କମ୍ପାନୀ, ଆମେ ଯଦି ରାଜରାସ୍ତାକୁ ଚାଲି ଆସିବୁ ବା ଆମେ ଯଦି ରାସ୍ତା ଜାମ୍ କରିଦେବୁ ବା ପଥର ମାରି ଗାଡ଼ି ପ୍ରାଇଭେଟ୍ ଲୋକଙ୍କର ହେଉ, ଜାତୀୟ ସମ୍ପତ୍ତିକି ନଷ୍ଟ କରିବୁ, ବୋଧ ହୁଏ ସରକାର ଆମର ଏଇ କରାଳ ରୂପ ଦେଖିକି ତୁରନ୍ତ ମାନିଯିବେ। କିନ୍ତୁ ଫଳ ହେଲା ଓଲଟା। ପ୍ରଶାସନ ଜଗି ବସିଥିଲା, କେଉଁଠି ନା କେଉଁଠି ଏମାନଙ୍କର କାର୍ଯ୍ୟକଳାପକୁ ଦେଖୁଥିଲା ଏବଂ ତୁରନ୍ତ ଜାଲ ବସେଇ ବସିଥିଲା। ମାଡ଼ି ବସିଲେ ଏମାନେ ଏବଂ ତାଙ୍କ ଜାଲରେ ଏମାନେ ତୁରନ୍ତ ଫସିଗଲେ। ଦଣ୍ଡିକିରି ମାଛ ଭଳି ଏମାନେ ସେଇ ସୁଅରେ ଭାସିଗଲେ। ଏପରି ହେଲା। ଜଗମୋହନ ମୀନା ଯିଏ DCP, ସେ କେଉଁଠି ନା କେଉଁଠି ଅପରାଧ ନିୟନ୍ତ୍ରଣ କରିବାକୁ ସେ ଜଗି ବସିଥିଲେ ଏବଂ କମିଶନର ପୋଲିସର ଯେଉଁ ବର୍ଦ୍ଦିରେ କଳଙ୍କ ଲାଗିଥିଲା ସୌମ୍ୟ କେସ୍ରେ, ତାକୁ ଧୋଇବା ପାଇଁ ସରକାର ତତ୍ପର ହୋଇ ଉଠିଲେ ଏବଂ ଭୁବନେଶ୍ୱରର କମିଶନର ପୋଲିସ ପୁରା ତତ୍ପର ହୋଇ ଉଠିଥିଲା। ଯିଏ ବା ହେଉନା କାହିଁକି, ସମସ୍ତଙ୍କୁ ଆମେ ବାନ୍ଧିବୁ, ସବୁ ଗାଡ଼ିକୁ ଆମେ ପରମିଟ୍ କ୍ୟାନସଲ୍ କରିବୁ। ଆଜି ତାହା ସେମାନେ କରିକି ଦେଖାଇବାକୁ ବର୍ତ୍ତମାନ ଅଡ଼ିକି ବସିଥିଲେ, ଯାହା କରିକି ଦେଖାଇ ଦେଲେଣି। ଆପଣ ଦେଖିଥିବେ, ସେମାନେ ଯେତେବେଳେ 17 ତାରିଖରୁ ଯେଉଁ ଘୋଷଣା କରିଥିଲେ ବା 2 ଦିନ ରାଜରାସ୍ତା ଆସିକି ବସିଥିଲେ PMGରେ, ଯାହାକି ଅହିଂସା ଉପରେ, ତାପରେ ସେମାନଙ୍କର 19 ତାରିଖରେ ହଠାତ୍ ଯେତେବେଳେ ଶହ ଶହ ଗାଡ଼ିକୁ ମାଡ଼ି ଆସିଥିଲେ, ରାସ୍ତା ଜାମ୍ କରିଥିଲେ, ପ୍ରାଇଭେଟ୍ ଲୋକଙ୍କ ଗାଡ଼ି ଭାଙ୍ଗିଥିଲେ, ପ୍ରାଇଭେଟ୍ ଲୋକଙ୍କୁ ବାଡ଼େଇଥିଲେ ଏବଂ ଆମ ବସ୍କୁ ମଧ୍ୟ ଭଙ୍ଗାରୁଜା କରିଥିଲେ 11ରୁ ଅଧିକ ଗାଡ଼ିକୁ ଏବଂ ପୋଲିସକୁ ମଧ୍ୟ, ବର୍ଦ୍ଦିରେ ଥିବା ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ଏକାକୀ ଦେଖି ବାଡ଼େଇଥିଲେ, ପଥର ମାରିକି ତାଙ୍କୁ ଏଞ୍ଜୋର୍ଡ଼ କରିଥିଲେ, ଯାହାଫଳରେ କି ଉତ୍ତେଜିତ ହୋଇଥିଲେ ପୋଲିସ ବିଭାଗ ଏବଂ ତୁରନ୍ତ ଆକ୍ସନ୍ ଗ୍ରହଣ କରିଥିଲେ। 400ରୁ ଉର୍ଦ୍ଧ୍ୱ ଗାଡ଼ିକୁ ସେମାନେ ଉଠେଇ ନେଲେ, ପୋଲିସ ବ୍ୟାରେକ୍ ଭିତରେ ରଖିଛନ୍ତି ଏବଂ RTOର ଯେଉଁ ଅଫିସର ଅଛନ୍ତି ମାନସ ମିଶ୍ର, ସେ କହିଲେ ଏସବୁ ଗାଡ଼ି ଆମେ ଯେଉଁ ଯାଞ୍ଚ କରିଥିଲୁ ଏବଂ ତାଙ୍କର MVIରେ ତାଙ୍କର ଯାହା କାଗଜପତ୍ର ଯାଞ୍ଚ କଲୁ, 200 ଗାଡ଼ି ଆମେ ବର୍ତ୍ତମାନ ତାଙ୍କର ପରମିଟ୍ ନାହିଁ, ପରମିଟ୍ କ୍ୟାନସଲ୍ କରିବୁ। କାରଣ ତାଙ୍କର କେଉଁଠି ନା କେଉଁଠି ଫିଟନେସ୍ ନାହିଁ, ତାଙ୍କର ଡ୍ୟୁ ଡେଟ୍ ଚାଲିଗଲାଣି, ଇନ୍ସୁରାନ୍ସ ଠିକ୍ ନାହିଁ, ପଲ୍ୟୁସନ୍ ଠିକ୍ ନାହିଁ। ତେଣୁ 200 380 ଗାଡ଼ିରୁ ସେମାନଙ୍କର ଯେଉଁ ଦେଇଥିଲେ, ଗୋଟେ ଟାର୍ଗେଟ୍ ଦେଇଥିଲେ ଯେ ଯେଉଁମାନଙ୍କର ଅଟୋ ଗୁଡ଼ିକ ଆମ ପାଖରେ ଅଛି, ଅଟୋ ଚାଳକ ହୁଅନ୍ତୁ, ଅଟୋର ମାଲିକ ଯେଉଁମାନେ ଅଛନ୍ତି, ସେମାନେ ଆସି ଇଏ ଦିଅନ୍ତୁ ଯେ କାହିଁକି ସେମାନେ ରାସ୍ତା ଜାମ୍ କରିଥିଲେ, କାହିଁକି ଏଇ ଯେଉଁ ଭଳିଆ ଘଟଣା ଘଟେଇଥିଲେ। ତାଙ୍କୁ ଯେଉଁ ଗୋଟେ 3 ଦିନର ମହଲତ ଦିଆଯାଇଥିଲା, ସେମାନେ କନଫର୍ମେସନ୍ ଦେବେ ବା କାହିଁକି ସେମାନେ ଏଭଳି ଘଟଣା ଘଟେଇଥିଲେ, ତାର କୌଣସି ଆନ୍ସର୍ ଦେଇପାରିନଥିଲେ। RTO ଯେଉଁ ମାଗିଥିଲା ବା ସରକାର ଯେଉଁ ମାଗିଥିଲେ ବା ପୋଲିସ ବିଭାଗ ଯେଉଁ ତାଙ୍କ ପାଖକୁ ନୋଟିସ୍ ଜାରି କରିଥିଲା, ସେ ନୋଟିସ୍ର ଅବଧି ଆଜି ସରିଗଲା। ତା ଭିତରେ ମାତ୍ର 20ରୁ 25 ଜଣ ଦାଖଲ କରିଛନ୍ତି। କିନ୍ତୁ ସେ ଯାହା ବି ହେଉ, ଅନେକ ଲୋକ ଆପଣ ଦେଖିବେ ଝାରପଡ଼ା ଜେଲ୍ ଆଗରେ ଯାଇକି କହୁଛନ୍ତି ଯେ ଆମ ପୁଅ ନିର୍ଦ୍ଦୋଷ, କିଏ କହୁଛି ମୋ ସ୍ୱାମୀ ନିର୍ଦ୍ଦୋଷ, ମୋ ସ୍ୱାମୀ ଦଙ୍ଗା କରିନାହିଁ, କୌଣସି ଗାଡ଼ି ଭାଙ୍ଗି ନାହିଁ, କି ମୋ ପୁଅ କୌଣସି ଗାଡ଼ି କାଚ ଭାଙ୍ଗି ନାହିଁ, କି କାହାକୁ ମାରି ନାହିଁ, କିନ୍ତୁ ଭୁଲ ବଶତଃ ତାକୁ ପୋଲିସ ଧରି ଆଣିଛି। କିଏ କହୁଛି ମୁଁ ଗାଡ଼ି ନେଇକି ଯାଉଥିଲି, ପୋଲିସ ଯେତେବେଳେ ମୋତେ ଦୌଡ଼ିଲା ବାଡ଼େଇବା ପାଇଁ, ସେତେବେଳେ ମୁଁ ଗାଡ଼ି ଛାଡ଼ିକି ପଳେଇ ଆଇଲି। ବା କିଏ କହୁଛି ଏତେ ଗାଡ଼ି ଭିତରେ ମୁଁ ଫସି ଯାଇଥିଲି। କିନ୍ତୁ ସର୍ବଶେଷରେ ସିସି କ୍ୟାମେରାରେ ଯାହା ଜଣାପଡ଼ୁଛି, ପୋଲିସର ଇଣ୍ଟେଲିଜେନ୍ସ ଯାହା କହୁଛି ବା ପ୍ରତ୍ୟକ୍ଷଦର୍ଶୀଠୁ ଆରମ୍ଭ କରି ତାଙ୍କର ଯାହା କଏଦ ହେଇଛି ତାଙ୍କ ଭିଜୁଆଲରେ, ଯଦି 400ରୁ ଉର୍ଦ୍ଧ୍ୱ ଗାଡ଼ିକୁ ସେମାନେ ଯେତେବେଳେ ସେମାନଙ୍କୁ ରାସ୍ତା ଜାମ୍ କରିବାରୁ ଉଠାଇ ନେଇଛନ୍ତି, ସେତେବେଳେ ସେ କିଛି ଶୁଣିବେ ନାହିଁ। କାରଣ ତୁମେ ଯେତେ କହିଲେ, ଯେତେ ସଫେଇ ଦେଲେ ମଧ୍ୟ ଯାହା ଆଖିକି ଦେଖାଯାଉଛି ତାହା ହିଁ ପୋଲିସ ଗ୍ରହଣ କରିବ। କାରଣ ଏଫଆଇଆର୍ ରଜୁ କଲା ଏବଂ ବର୍ତ୍ତମାନ ଯାହା ଶୁଣାଯାଉଛି, ଯେଉଁମାନେ 170ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନେ ଆରେଷ୍ଟ କରିଥିଲେ, ସେଥିରୁ 60 ଜଣ ଯେଉଁମାନଙ୍କ ନାଁରେ କୌଣସି କିଛି ନଥିଲା ବା ଦଙ୍ଗାକାରୀ ନୁହେଁ, ତାଙ୍କ ବ୍ୟବହାରରେ ସୁନ୍ଦର ବ୍ୟବହାର ଦେଖିକି ତାଙ୍କୁ ଛଡ଼ାଯାଇଥିଲା। ତେଣୁ ଏବେ ସୁଦ୍ଧା 114 ଜଣ, ଦୀନବନ୍ଧୁ ନାୟକଙ୍କୁ ମିଶାଇକି 114 ଜଣ ବର୍ତ୍ତମାନ ରହିଛନ୍ତି ଜେଲ୍ ହାଜତ ଭିତରେ ଏବଂ ଅନେକଙ୍କର ବର୍ତ୍ତମାନ 6 ନମ୍ବର ମେଡ଼ିକାଲରେ ତାଙ୍କର ମେଡ଼ିକାଲ ଟେଷ୍ଟ ହେଉଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ ବା ଜେଲ୍ ହାଜତ ଭିତରକୁ ପଠାଯିବ। ପରିଶେଷରେ ଆରଟିଓର ଅଧିକାରୀ ଆଜି ସମ୍ପୂର୍ଣ୍ଣ ଭାବେ ଘୋଷଣା କଲେ ଯେ ଆମେ 200 ଗାଡ଼ିରୁ ଉର୍ଦ୍ଧ୍ୱ ଗାଡ଼ିକୁ ପରମିଟ୍ କ୍ୟାନସଲ୍ କରିବୁ ଏବଂ ଯେଉଁ ଗାଡ଼ି ଲୁକ୍ଆଉଟ୍ ଆମେ କରିଛୁ, ସମସ୍ତ ଗାଡ଼ିର ଫିଟ୍ ଯେଉଁ ଯାଞ୍ଚ କରିଛୁ, ସମସ୍ତଙ୍କ ଉପରେ ଫାଇନ୍ କରିବୁ, ସମସ୍ତ ଗାଡ଼ିକୁ ଅଟକେଇକି ସମସ୍ତ ଗାଡ଼ିକୁ ଏଠି କ୍ୟାନସଲ୍ କରାଯିବ। ବର୍ତ୍ତମାନ କଥା ରହିଲା ଅଟୋ ଚାଳକ ସଂଘ କରିବେ କ'ଣ? ଅଟୋର ଯେଉଁ ଚାଳକମାନେ କେମିତି ବଞ୍ଚିବେ? ଅନେକାଂଶରେ ଦେଖିବେ, ଯଦି ସୋସିଆଲ ମିଡ଼ିଆକୁ ଯିବେ, ନେତା, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ସଂଘର ଯେଉଁମାନେ ଅଛନ୍ତି, ସମସ୍ତ ସଭାପତି ହୁଅନ୍ତୁ, ସମସ୍ତେ ଏ ଘଟଣାଟାକୁ ନିନ୍ଦା କରୁଛନ୍ତି। ସମସ୍ତଙ୍କର କହିବାର ଅର୍ଥ ଯେ ଦୀନବନ୍ଧୁ ହୁଅନ୍ତୁ ବା ମୁଣ୍ଡୁଲି ହୁଅନ୍ତୁ, ଏ ଯେଉଁ ନିଆଁରେ ସେମାନେ ଯେଉଁ ଘିଅ ପକେଇଲେ ବା ମୁଣ୍ଡୁଲି ଆଜି ବର୍ତ୍ତମାନ ଯେଉଁ ମଝିରେ ଗୋଟେ ଆସ୍ପର୍ଦ୍ଧା କଲେ, ଅଟୋ ସଂଘ ସହିତ ଆମେ ଅଛୁ, କିନ୍ତୁ ଅନେକ ଲୋକ ମଧ୍ୟ ପ୍ରଶାନ୍ତ ମୁଣ୍ଡୁଲିକୁ ତିରସ୍କାର କଲେ ବା ଅନେକ ଲୋକ ତାତ୍ସଲ୍ୟ କରି କହିଲେ ଯେ ଭଲ ଗତି ଅଛି ଯଦି ତୁମେ ଆଗକୁ ଆସନା ବା ଲୋକ ନିଆଁରେ ଘିଅ ଢାଳ ନା। କାହିଁକି ନା ମୁଣ୍ଡୁଲି ହୁଏତ ସାହସ ଦେଲେ ଭଲ କଥା, କିନ୍ତୁ ଯେତେବେଳେ ପରିସ୍ଥିତି ଅଣାୟତ୍ତ ଆଡ଼କୁ ଯାଇଛି, ଜଣଙ୍କର ପେଟ ପାଟଣା ବର୍ତ୍ତମାନ ବୁଡ଼ିବାକୁ ବସିଲାଣି, ସେ ସମୟରେ କିପରି ସରକାରଙ୍କୁ ହୁଅନ୍ତୁ ବା ପୋଲିସ ପ୍ରଶାସନକୁ ହୁଅନ୍ତୁ, ଆରଟିଓ ପାଖରେ କ୍ଷମା ଭିକ୍ଷା କରି ନିଜ ନିଜର ଜୀବିକା ନିର୍ବାହ କରିବା ପାଇଁ ନିଜ ନିଜର ଯେଉଁ ଗାଡ଼ି ଖଣ୍ଡିକ କିପରି ମୁକୁଳେଇବେ, ତାହାକୁ ସମସ୍ତେ ଚିନ୍ତା କରିବା କଥା। କାରଣ ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ଗଲେ, ପୋଲିସ ପ୍ରଶାସନ ବିରୁଦ୍ଧରେ ଗଲେ, ସେମାନେ ବର୍ତ୍ତମାନ ପୁନର୍ବାର ଜାଲ ବିଛେଇକି ବସିଛନ୍ତି, ତୁମକୁ କେଉଁଠି ନା କେଉଁଠି ମାଡ଼ି ବସିବେ, କେଉଁଠି ନା କେଉଁଠି ସେଇ କାଳ କୋଠରୀ ଭିତରକୁ ପଠାଇଦେବେ। କାରଣ ବର୍ତ୍ତମାନ ଯେଉଁ 400 ଗାଡ଼ି ଅଛି, 384 ଗାଡ଼ି ବର୍ତ୍ତମାନ ସେମାନଙ୍କ ପରମିଟ୍ କ୍ୟାନସଲ୍ ହେଇଯିବ, କାରଣ ତୁମେ ଆଣିପାରିବ ନାହିଁ, ନା ଇନ୍ସୁରାନ୍ସ ଅଛି, ନା ପରମିଟ୍ ଅଛି, ନା ପ୍ରଦୂଷଣ ଠିକ୍ ଅଛି। ତେଣୁ ବର୍ତ୍ତମାନ ପଡ଼ିଗଲେ ଏମାନେ ହରଡ଼ ଘଣାରେ। ଆପଣ ଦେଖିବେ ଅନ୍ୟ ଅଟୋ ଚାଳକ ସଂଘଠୁ ଆରମ୍ଭ କରି ଅନ୍ୟ ଅଟୋର ଯେଉଁ ଡ୍ରାଇଭରମାନେ, ସେମାନେ ମଧ୍ୟ ଭୟଭୀତ, କାଳେ ପୋଲିସ ଆମକୁ କିଛି କରିଦେବନି ତ, କାଳେ ଅଟୋ ସଂଘର ଯେଉଁ ଅନଲାଇନ୍ ଅଟୋ ସଂଘ ବାଲା ଆମକୁ ବାଡ଼େଇବେନି ତ। ଅନେକାଂଶରେ ବିଭିନ୍ନ କଥା ଶୁଣିବାକୁ ମିଳୁଛି, ସେମାନେ ମଧ୍ୟ ହଟଚକିତ ହେଉଛନ୍ତି। ଅନେକ ଲୋକ ଯେଉଁମାନେ କି ଅଟୋ ଚାଳକଙ୍କର ବ୍ୟବହାରରେ ବ୍ୟଥିତ ଥିଲେ, କେଉଁଠି ନା କେଉଁଠି ଅଟୋ ଚାଳକମାନେ ଅନେକ ସମୟରେ ଏକାଠି ହୋଇ ଦୁର୍ବ୍ୟବହାର କରନ୍ତି, କୌଣସି ଲୋକକୁ ବାଡ଼େଇବାକୁ ଆସନ୍ତି, ବିଭିନ୍ନ ହରକତ କରନ୍ତି, ରାସ୍ତା ଜାମ୍ କରନ୍ତି, ଗାଡ଼ି ସାଇଡ଼୍ ମାରିକି ଯିବା, ତାଙ୍କର ଏ ଯେଉଁ ଘଟଣା ଗୁଡ଼ିକ କରିଥିଲେ। ବର୍ତ୍ତମାନ ଯେଉଁ ଲୋକକୁ ଦେଖିବେ, ସେ ଯେତେବେଳେ ମିଡ଼ିଆକୁ ଆସୁଛି ବା ଯେତେବେଳେ ସେ କେହି ବାଇଟ୍ ଦେଉଛି, ସମସ୍ତେ ଅନଲାଇନ୍ ଅଟୋ ଚାଳକ ସଂଘକୁ ବା ଅଟୋର ଚାଳକମାନଙ୍କୁ ସମସ୍ତେ ଭୁଲ ଦେଉଛନ୍ତି। ତେଣୁ ବର୍ତ୍ତମାନ କଥା ରହିଲା ଝାରପଡ଼ା ଜେଲରେ ଏଇ ଯେଉଁ 114 ଜଣଙ୍କ ପାଇଁ ତାଙ୍କ ପରିବାର ଆଜି କାନ୍ଦୁଛି। ଯେତେ କାନ୍ଦିଲେ ବି ସରକାର ବର୍ତ୍ତମାନ ନିରୁପାୟ, ପୋଲିସ ନିରୁପାୟ। ପୋଲିସ ଖୋଜି ଖୋଜି ଖୋଜୁଛି। ପୋଲିସ ଏବେ ବି କହୁଛି ଯେଉଁମାନେ ଫେରାର ଅଛନ୍ତି ଆମେ ଆହୁରି 400 ଲୋକଙ୍କୁ ବାନ୍ଧିବୁ। କାରଣ ଯେଉଁମାନେ ଫେରାର ଅଛନ୍ତି, ଯେଉଁମାନେ ପଥର ମାରିଛନ୍ତି, ଯେଉଁମାନେ ଗାଡ଼ି ଭାଙ୍ଗିଛନ୍ତି, ଯେଉଁମାନେ ରାଜରାସ୍ତାକୁ ଜାମ୍ କରିଛନ୍ତି, କାହାକୁ ବି ଆମେ ଛାଡ଼ିବୁନୁ। ଜଗମୋହନ ମୀନାଙ୍କୁ ବର୍ତ୍ତମାନ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। କାରଣ କମିଶନ ପୋଲିସ ପ୍ରତି ବା ଏବେ ଯେଉଁ ଆସିଛନ୍ତି ନୂତନ ଡିଜିପି ବିନୟତୋଷ ମିଶ୍ରଙ୍କ ପ୍ରତି ଲୋକମାନଙ୍କର ଶ୍ରଦ୍ଧା ଆସିଛି। କାରଣ କେଉଁଠି ନା କେଉଁଠି ପୋଲିସ ବର୍ତ୍ତମାନ କୌଣସି ଅପରାଧୀ କାର୍ଯ୍ୟକଳାପକୁ ଦୃଢ଼ ହସ୍ତରେ ଦମନ କରିବାକୁ ଗୋଟେ ପଣ କରିଛି ବୋଧହୁଏ। କାରଣ କେଉଁଠି ନା କେଉଁଠି ସେ ରାଉରକେଲା କେସ୍ ହେଉ ବା ଯେଉଁଠି ଯାହା ହେଉ, ରାଜରାସ୍ତାକୁ ହେଉ ବା।
ବା ଭିଜିଲାନ୍ସ କେସ୍ ହେଉ, ସବୁ ଜାଗାରେ ପୋଲିସ ବର୍ତ୍ତମାନ କୌଣସି ନା କୌଣସି ଜାଗାରେ ଅପରାଧୀକୁ କେମିତି ନିୟନ୍ତ୍ରଣ କରାଯିବ, ଅପରାଧୀମାନଙ୍କୁ ଖୋଜି ଖୋଜି ଦଣ୍ଡ ଦିଆଯିବ, ସେ ବର୍ତ୍ତମାନ ପୁରା ତତ୍ପର ରହିଛି। ତେଣୁ ରହିଲା ଯେଉଁମାନେ କି ତାଙ୍କର ଜୀବିକା ଜୀବନ ପାଇଁ, ଯେଉଁମାନେ ତାଙ୍କର ଭଡ଼ା ବୃଦ୍ଧି ପାଇଁ, ଯେଉଁମାନେ ତାଙ୍କର ଯେଉଁ କ୍ୟାନସଲ୍ ହେଲେ ଟଙ୍କାଟା କମ୍ପାନୀ ନ ନେଇକି ତାଙ୍କୁ ଫେରାଇବା କଥା, ସେ କିଲୋମିଟରର ଦାମଟା ବଢ଼ାଇବା କଥା। ଯେତେବେଳେ ଆଜିର ସମାଜରେ ତେଲ, ଚିନି, ଲୁଣ, ପେଟ୍ରୋଲ ସବୁ ବଢ଼ିଲାଣି, କିନ୍ତୁ ଅନଲାଇନ୍ ଅଟୋର ଯେଉଁ ଭଡ଼ା ବା ତାର ଯେଉଁ ଦେଣ ନେଣଟା ବଢ଼ିପାରୁନାହିଁ। ତେଣୁ ସେମାନେ ସରକାର ଯେଉଁ ମିଡ଼ିଏଟର ଥିଲେ ବା ସରକାର ଯେଉଁଙ୍କ ମାଧ୍ୟମରେ ସେ ଜଣାଇବାକୁ ଚାହୁଁଥିଲେ, ସେଟାକୁ ଏମାନେ ଅହିଂସା ଉପାୟରୁ ହିଂସା ଉପାୟକୁ ନେଇଗଲେ। ସେଇଠି ସାରା ଓଡ଼ିଶାବାସୀ ସମସ୍ତେ ଅଟୋ ଚାଳକ ସଂଘକୁ ସମସ୍ତେ କେଉଁଠି ନା କେଉଁଠି ତିରସ୍କାର କରୁଛନ୍ତି। ତେଣୁ କଥା ରହିଲା ଏଠି ବର୍ତ୍ତମାନ ଏମାନେ କରିବେ କ'ଣ, ଆଙ୍କର ଭବିଷ୍ୟତ ଯିବ କୁଆଡ଼େ? କାରଣ ଅନେକ ଅଟୋ ଚାଳକ, ଅନେକ ଅଟୋ ଯେଉଁମାନେ କି ବ୍ୟାଙ୍କରୁ ଫାଇନାନ୍ସରେ ଆଣିଛନ୍ତି, ଅନେକ କିଏ ବିଭିନ୍ନ ସୁନା ବନ୍ଧା ପକାଇକି ବ୍ୟାଙ୍କରେ ଆଣିଛି। ବର୍ତ୍ତମାନ ଯେଉଁମାନେ ଆରେଷ୍ଟ ହେଇକି ରହିଛନ୍ତି ଝାରପଡ଼ା ଜେଲରେ, ସେମାନଙ୍କ ପରିବାର ଚଳିବ କେମିତି? ସେମାନଙ୍କର ପେଟ ଉପାସ ରହିବ, ଗାଡ଼ି ଇନ୍ସୁରାନ୍ସ ଦେବେ କେମିତି? ବା ତାଙ୍କର ଯାହା ଗାଡ଼ିର ପ୍ରତି ମାସର ଯେଉଁ ବକେୟା କିସ୍ତି ଅଛି ତାହାକୁ କେମିତି ଭରଣା କରିବେ? ଯେତେବେଳେ ସେମାନେ ଜେଲରୁ ବାହାରିବେ, ଏପଟେ ଛକିକି ବସିଥିବ ଇନ୍ସୁରାନ୍ସ ହେଉ ବା ଗଭର୍ଣ୍ଣମେଣ୍ଟ ଏପଟେ ବସିଛି ତାର ପରମିଟ୍ କ୍ୟାନସଲ୍ କରିବାକୁ। ଅନ୍ୟପଟରେ ଯଦି ଦେଖାଯିବ ଯେ ତାର ଇନ୍ସୁରାନ୍ସ ଯାଇଥିବ, ଏପଟେ ତାର ରୋଜଗାର ନାହିଁ, ସେ ଜେଲରେ ରହିଲା, ଭରଣ କରିବ କିଏ? ଅନ୍ୟପଟେ ତା ଗାଡ଼ି ଚାଲୁନି, ଗାଡ଼ି ନ ଚାଲିଲେ ଏପଟେ ଯେଉଁ କିସ୍ତି ଦେବା ପାଇଁ ପ୍ରାଇଭେଟରୁ ଯଦି ଆଣିଥିବେ, ପ୍ରାଇଭେଟ ଫାଇନାନ୍ସ କମ୍ପାନୀରୁ ଗାଡ଼ି ବାହାରିବ ତ ସେମାନେ ବି ତାକୁ ଧରିନେବେ। ତେଣୁ ଯେଉଁ ପଟକୁ ଗଲେ ସେମାନେ ମରିବ, ବଞ୍ଚିବାର ରାହା ତାଙ୍କ ପାଇଁ ବହୁତ କ୍ଷୀଣ। କାରଣ ଅନେକ ଅଟୋ ମାଲିକ ଯେଉଁମାନେ କି ସେମାନେ 5ଟା 7ଟା କରିଛନ୍ତି, ଭଡ଼ା ଲଗେଇକି ଖାଉଛନ୍ତି, ସେମାନଙ୍କର କିଛି ଅସୁବିଧା ହେବ ନାହିଁ। କିନ୍ତୁ 400 ଅଟୋରୁ ବୋଧ ହୁଏ 60 ଏବଭ ପରସେଣ୍ଟ ଲୋକ ଯେଉଁମାନେ କି ବିଭିନ୍ନ ଆଡ଼ୁ ଆସିଛନ୍ତି ଭୁବନେଶ୍ୱର ରହିକି ନିଜର ମୁଣ୍ଡ ଗୁଞ୍ଜିବା ପାଇଁ, ଘରଟିଏ ନାହିଁ, କିଏ ବସ୍ତିରେ ରହୁଛି ତ କିଏ ଭଡ଼ାରେ ରହୁଛି। ତେଣୁ ବର୍ତ୍ତମାନ କଥା ଉଠୁଛି ତାଙ୍କର ଯେଉଁ ଜୀବନ ଧାରଣ ମାନ, ତାଙ୍କର ପରିବାର ପୋଷିବାର ଯେଉଁ ବର୍ତ୍ତମାନ ସକ୍ଷମ ହେଇପାରିବେ ନାହିଁ, ତାଙ୍କ ପିଲା ପୁନର୍ବାର ରାଜରାସ୍ତାକୁ ଆସିବ, ତାଙ୍କର ସ୍ତ୍ରୀ କାହାର ପ୍ରେଗନେଣ୍ଟ ଥିବ, କା ପିଲା ବର୍ତ୍ତମାନ ପାଠ ପଢ଼ୁଥିବ, କିଏ ବର୍ତ୍ତମାନ ଖାଇବାକୁ ପାଇବ ନାହିଁ। ତେଣୁ ସରକାର କେଉଁଠି ନା କେଉଁଠି ବୁଝିବା ମଧ୍ୟ ଦରକାର। ଦଣ୍ଡ ତ ତାଙ୍କୁ ମିଳିଲାଣି, କିନ୍ତୁ ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କୁ ସରକାର ଉଚିତ ଦଣ୍ଡ ଦିଅନ୍ତୁ। ଭବିଷ୍ୟତରେ ଯେପରି ଏପରି ଦୁର୍ବ୍ୟବହାର କରିବେ ନାହିଁ ବା ଦଙ୍ଗା କରିବାକୁ ଖାଲି ଅଟୋ ସଂଘ ନୁହେଁ, କୌଣସି ଡ୍ରାଇଭର ହୁଅନ୍ତୁ ବା କୌଣସି ଲୋକ ଏଭଳି ଦଙ୍ଗା କରିବା ପୂର୍ବରୁ 100 ଥର ଚିନ୍ତା କରିବ। କାରଣ ସମ୍ବିଧାନର ନୀତି ନିୟମ ଅନୁଯାୟୀ ଯଦି ଲୋକ ତାର ଷ୍ଟ୍ରାଇକ୍ ବା ତା ଆନ୍ଦୋଳନକୁ ଜାରି ରଖେ, ତାହେଲେ କିଛି ଅସୁବିଧା ହେବ ନାହିଁ। କିଏ କହୁଛି ଯେ ଆମେ ତୁମ ପଛରେ ଅଛୁ, ମୁଁ କହିବି ଯେ କେହି କାହାକୁ ସାଥ ଦେବେନି। ଯେତେବେଳେ ଅସୁବିଧା ହେବ ସମସ୍ତେ ଉସ୍କେଇବେ, ଆଗକୁ କେହି ଯିବେନି, ପଛରେ ରହିକି ସମସ୍ତେ କହିବେ। କିନ୍ତୁ ଦେଖିବେ ଅନେକ ଆଜି ଇତିଶ ପ୍ରଧାନ କହନ୍ତୁ, ସୁର ରାଉତରାୟ କହନ୍ତୁ, ସମସ୍ତେ କହୁଛନ୍ତି ଯେ ସରକାର ସେମାନେ ଯାହା ବାଡ଼େଇଲେ, ମାଡ଼ ଖାଇଲେ ଏବଂ ଜେଲ୍ ଗଲେ। ତେଣୁ ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କୁ ପ୍ରକୃତ ଭାବେ ଦଣ୍ଡ ଦିଆଯାଉ, ଯେଉଁମାନେ ନିର୍ଦ୍ଦୋଷୀ ତାଙ୍କୁ କେମିତି ସରକାର ଚିନ୍ତା କରି ତାଙ୍କୁ ବାହାର କରିବେ ବା ତାଙ୍କର ଯେଉଁ ଯେତିକି ଭରଣା ହେଇଛି, ତାଙ୍କର ଯେତିକି କ୍ଷତି ହେଇଛି, ସେମାନେ ବର୍ତ୍ତମାନ ଯେଉଁ ମାସ ମାସ ଯଦି ରହିଯିବେ ଭିତରେ, ତାହେଲେ ସେମାନେ ଯଦି ବାହାର ନ କରିବେ ତାଙ୍କ ପରିବାର ମଧ୍ୟ ପଛକୁ ଚାଲିଯିବ, ପରିବାର ଦାରିଦ୍ର୍ୟ ତାଡ଼ନାରେ ମଧ୍ୟ ନିଷ୍ପେଷିତ ହେବ। ତେଣୁ ଆମେ ମଧ୍ୟ ନିବେଦନ କରିବୁ ସରକାର ଫାଇନ୍ କରନ୍ତୁ ତାଙ୍କୁ ଏବଂ 15 ଦିନ, ମାସେ, ଦେଢ଼ ମାସ ରଖନ୍ତୁ, କିନ୍ତୁ ଅଣ୍ଡରଟେକିଂ ଲେଖନ୍ତୁ ଯେ ଯେତେବେଳେ ସେମାନେ ବାହାରକୁ ଆସିବେ ଏପରି ହରକତ କରିବେ ନାହିଁ, ଲୋକମାନଙ୍କୁ କୌଣସି ହାଲତରେ ଦୁର୍ବ୍ୟବହାର କରିବେ ନାହିଁ। ଯଦି କୌଣସି ଲୋକ ତାଙ୍କୁ କିଛି କୁହେ, ଯେମିତି 50 100 ଅଟୋ ଚାଳକ ଆସିକି ବାଡ଼ଉଥିଲେ, ଦୁର୍ବ୍ୟବହାର କରୁଥିଲେ, ସାଇଡ଼୍ ମାରୁଥିଲେ, ଏସବୁ କିପରି ନ କରନ୍ତୁ। ଜୋରରେ ହର୍ନ ମାରିବା, ବିଭିନ୍ନ ହରକତ ସୋସିଆଲ ମିଡ଼ିଆକୁ ଗଲେ କେହି ଏମାନଙ୍କୁ ଭଲ ପାଉନାହାନ୍ତି। ତେଣୁ କେଉଁଠି ନା କେଉଁଠି ଦୀନବନ୍ଧୁ ବାବୁ ଯେତେବେଳେ ଧରା ହେଲେ, ଦୀନବନ୍ଧୁ ବାବୁକୁ ମଧ୍ୟ ତାଙ୍କ ନିଜ ସାଙ୍ଗ ମଧ୍ୟ ଧରେଇ ଦେଲା। କାରଣ କ'ଣ ନା କ'ଣ କେତେକ କହୁଥିଲେ ସେ ପାହାଡ଼ ଉପରେ ଶୋଇଥିଲେ ବା ସିଏ ଯେଉଁ ତାଙ୍କର ଟଙ୍କା ଆଦାୟ କରାଯାଉଥିଲା, ଯେଉଁ ପ୍ରତିପତିର ଯେଉଁ ଅଏସ କରୁଥିଲେ, ସେ ଅଏସରୁ ବର୍ତ୍ତମାନ ଆଜି ଝାରପଡ଼ା ଜେଲରେ ସିଏ। କେହି ବୁଝିବେ ନାହିଁ, କେହି ସାହାଯ୍ୟ କରିବାକୁ ଆସିବେ ନାହିଁ। ନିଜର ପରିବାର ଗୁଞ୍ଜିବାକୁ ଆସିଥିବା, ନିଜ ପରିବାରକୁ ପ୍ରତିପୋଷଣ କରିବାର ଲୋକଟା, ମୁଖ୍ୟ ଲୋକ ଯେତେବେଳେ ଜେଲକୁ ଚାଲିଯାଇଛି, ତା ପରିବାରର ଅବସ୍ଥା ଆଜି ଶୋଚନୀୟ। ତେଣୁ ସରକାର ହୁଏତ ଯଦି ଚାହିଁବେ ଏମାନେ ବଞ୍ଚିବେ। ଏବଂ ଭବିଷ୍ୟତରେ ସେ ଅଟୋ ସଂଘ ହେଉ ବା ଚାଳକ ସଂଘ ହୁଅନ୍ତୁ, ଯେତେବେଳେ ଆପଣମାନେ ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେତେବେଳେ ସରକାର ସମ୍ପତ୍ତିକୁ ବା ଜାତୀୟ ସମ୍ପତ୍ତିକୁ ନଷ୍ଟ କରିବାକୁ ଇଚ୍ଛା କରନ୍ତୁ ନାହିଁ, ପବ୍ଲିକ୍ ପ୍ରପର୍ଟିକି ଇଚ୍ଛା କରନ୍ତୁ ନାହିଁ, ବା ପୋଲିସକୁ ହୁଅନ୍ତୁ, ପ୍ରଶାସନକୁ ହୁଅନ୍ତୁ, ହଇରାଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ରାସ୍ତାକୁ ଜାମ୍ କରନ୍ତୁ ନାହିଁ, ଅଯଥାରେ ପ୍ରାଇଭେଟ୍ ଲୋକ କିଏ ବାଟରେ ଯାଉଛି ତାକୁ ଛକିକି ବାଡ଼େଇବାକୁ ଚେଷ୍ଟା କରନ୍ତୁ ନାହିଁ, ବା କୌଣସି ଲୋକର ଗାଡ଼ିକି ଭଙ୍ଗାରୁଜା କରନ୍ତୁ ନାହିଁ। ଆପଣ କ'ଣ ଦେଇପାରିବେ? ଯଦି ଆପଣଙ୍କ ଗାଡ଼ି ହେଇଥାନ୍ତା, ଆପଣ ଯେଉଁ ପଥରଟି ମାରିଲେ ଯଦି ଆପଣଙ୍କ ନିଜ ଲୋକଠି ବାଜିଥାନ୍ତା? ତେଣୁ ଆନ୍ଦୋଳନ କରିବା ପୂର୍ବରୁ ସଦାବେଳେ ଚିନ୍ତା କରିବା ଦରକାର। ଏଇ ଏବେ ଯେଉଁ ନିଷ୍ପେଷିତ ହେଉଛନ୍ତି ଆପଣଙ୍କ ପରିବାର, କିଏ ଦେଖୁଛି ଆପଣଙ୍କୁ, କିଏ ଉଦ୍ଧାର କରିବ ଆପଣଙ୍କୁ? ସଂଘର ଆଜି ପଇସା ଅଛି, ଯଦି ସରକାର ଆପଣଙ୍କୁ ମାସ ମାସ ରଖିଦେବେ ଭିତରେ, ଯେଉଁ ଦଫା ଲଗେଇଛନ୍ତି ସେ ଦଫାରୁ ମୁକୁଳି ପାରିବେ ତ ଆପଣ? ଦୌଡ଼ି ଦୌଡ଼ି ଆପଣ ନୟାନ୍ତ ହେଇଯିବେ ଏବଂ ପରିଶେଷରେ ଆପଣ ଯେଉଁ କିଣିଥିଲେ 2.5 ଲକ୍ଷ 3 ଲକ୍ଷ ଟଙ୍କାର ଗାଡ଼ିଟି ମଧ୍ୟ ଆଜି ଖତ ଖାଇଯିବ। ତେଣୁ ଆପଣ ଏଭଳି ଭବିଷ୍ୟତରେ ଦୁର୍ବ୍ୟବହାର କରିବାକୁ ଚିନ୍ତା କରନ୍ତୁ ନାହିଁ, ବା ସରକାର ଯେତେବେଳେ ଜେଲରୁ ବାହାରିକି ଆସିକି ଆହୁରି ତୁମୁଳ କାଣ୍ଡ କରିବାକୁ ମଧ୍ୟ ପ୍ରୟାସ କରନ୍ତୁ ନାହିଁ। କାରଣ ଆପଣ କରିବେ ତ ବେଙ୍ଗ ଯେପରି ଗର୍ଜନ କଲେ ସାପ ମାଡ଼ି ବସିଲା ଭଳି ପ୍ରଶାସନ ଚାହିଁକି ବସିଛି ଆପଣଙ୍କୁ ମାଡ଼ି ବସିବା ପାଇଁ। ତେଣୁ ଡବଲ ଇଞ୍ଜିନର ସରକାର ଯଦି ଚାହିଁବେ କେତେ ଲୋକଙ୍କୁ କୁଆଡ଼େ ଦେଇ ହେଉଛି, ହୁଏତ ଅଟୋ ଚାଳକ ସଂଘର ଯେଉଁ ଲୋକମାନେ ବର୍ତ୍ତମାନ ନିଷ୍ପେଷିତ ହେଉଛନ୍ତି, ତାଙ୍କ ପରିବାରର ଯେଉଁ ଦୁଃଖ ରହିଛି, ସେମାନଙ୍କୁ କେଉଁଠି ନା କେଉଁଠି ଯଦି ସରକାର ଟିକେ କିଞ୍ଚିତ କୃପା କରନ୍ତେ ତାହେଲେ ବୋଧହୁଏ ଭଲ ହୁଅନ୍ତା। ଅନ୍ୟପଟରେ ତ ଆର୍ ଟି ଓର ଅଧିକାରୀ କହିସାରିଛନ୍ତି ଯେ ଯେହେତୁ ତାଙ୍କର ଯେଉଁ 400 ଲୋକଙ୍କ ପାଖକୁ ପଠାଇଥିଲେ ଅଟୋ ଚାଳକର ମାଲିକମାନଙ୍କ ପାଖକୁ ଯେ ତାଙ୍କୁ ଯେଉଁ ଉତ୍ତର ଦେବା ପାଇଁ ନୋଟିସ୍ର, ସେମାନେ ଜବାବ ଉତ୍ତର ବା ଜବାବ ରଖିପାରିଲେନି, ମାତ୍ର 20ରୁ 25 ଜଣ ରଖିଛନ୍ତି, ଯେଉଁଟାକି ଯାହାକି ତାଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସନ୍ତୋଷଜନକ ନୁହେଁ। କାରଣ କିଏ କହୁଛି ମୁଁ ଆସିଥିଲି, ମୋ ଗାଡ଼ିଟା ଥୋଇ ଦେଇଥିଲି, ସେ ଯାହା ବି ହେଉ ସରକାର ପରିଶେଷରେ ଯାହା ବିଚାର କରିବେ, ବିଚାର ବା ବିଚାରପତି ଯାହା ଭାବିବେ ତାହା ହିଁ ହେବ। କିନ୍ତୁ ପରିଶେଷରେ ବୋଧହୁଏ ଓଡ଼ିଶାରେ ଆନ୍ଦୋଳନ କରିବା ପୂର୍ବରୁ 100 ଥର ଆପଣମାନେ ଚିନ୍ତା କରିବେ। କାରଣ ପ୍ରକମ୍ପିତ ହୋଇ ବା ବିଭିନ୍ନ ଲୋକର ପ୍ରଲୋଭନରେ ପଡ଼ି, ବିଭିନ୍ନ ଲୋକ କଥାରେ ଉତ୍ତେଜିତ ହୋଇ, ମଦ ପିଇ ମାତାଲ ହୋଇ ଯେଉଁ ଭାଷା ପ୍ରୟୋଗ କରିବା, ପଥର ମାରିବା, ଆକ୍ରମଣ କରିବା, ରାସ୍ତା ଜାମ୍ କରିବା, ଏ ଅଭ୍ୟାସଟାକୁ ଛାଡ଼ିବାକୁ ପଡ଼ିବ। ନହେଲେ ପୁନର୍ବାର ମଧ୍ୟ ରାସ୍ତାରେ ଆପଣଙ୍କୁ ଚଲେଇ ନ ଦେବେ ନାହିଁ ସରକାର। କାରଣ ତାଙ୍କ ହାତରେ ବାଡ଼ି, ତାଙ୍କ ହାତରେ ଲାଠି, ତାଙ୍କ ହାତରେ ଆଇନ, ତାଙ୍କ ହାତରେ ଦଫା, ତାଙ୍କ ହାତରେ ଫାଶୀ। ତେଣୁ ସେ ଯାହା ଚାହିଁବେ ସେୟା କରିବେ। ତେଣୁ ଆପଣମାନେ ଆପଣମାନଙ୍କର ଦାୟିତ୍ୱ ଯାହା ଅଛି ସେୟାଙ୍କୁ ଲିଭାନ୍ତୁ। ଆପଣ ଆନ୍ଦୋଳନ ଅହିଂସା ଉପାୟରେ କରନ୍ତୁ, ସରକାରଙ୍କୁ ତାଙ୍କ ବାଟରେ ଛାଡ଼ନ୍ତୁ, ସରକାରଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଲୋକମାନଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରନ୍ତୁ ଆପଣ ଯେଉଁ ଭୁଲ କରିଛନ୍ତି। ଆପଣ ଇଏ ଲୋକମାନଙ୍କର ମାଲିକ ହେଇଯିବେନି। କାରଣ ଅଟୋ ଚାଳକ ଯେତେବେଳେ ଆସୁଛି ସିଏ ତା'ର ପେଟପାଟଣା ପାଇଁ ଆସିଛି, ସିଏ ଏଠି ଆନ୍ଦୋଳନ କରିବାକୁ ନୁହଁ, ପବ୍ଲିକ୍ ପ୍ରପର୍ଟି ଭାଙ୍ଗିବାକୁ ନୁହଁ, ନା ନିଜର କ୍ଷତି କରିବାକୁ ଆସୁନି। ଏପଟେ ଆପଣ ଜେଲରେ, ଏପଟେ ଆପଣଙ୍କ ପରିବାର ଆଜି ଧ୍ୱଂସ ହେବାକୁ ଯାଉଛି। ତେଣୁ ନିବେଦନ ସରକାରଙ୍କୁ କରିବି, ପୋଲିସ ପ୍ରଶାସନକୁ କରିବି, କେଉଁଠି ନା କେଉଁଠି ଯେଉଁମାନେ ଦଙ୍ଗାକାରୀ ତାଙ୍କୁ ଦଣ୍ଡ ଦିଆଯାଉ ଦୃଷ୍ଟାନ୍ତମୂଳକ। କିନ୍ତୁ ସମସ୍ତ ଯେଉଁମାନେ ନିରପରାଧୀ ତାଙ୍କୁ କେଉଁଠି ନା କେଉଁଠି ଯଦି ଦଣ୍ଡ ଟିକେ କୋହଳ କରାଯିବ ବୋଧହୁଏ ଭଲ ହେବ ବୋଲି ମୁଁ ଆଶା କରୁଛି।